ଜୟ ଭୋଲେଶଙ୍କର। ନମସ୍କାର। କେଉଁ ପାଞ୍ଚଟି ଜିନିଷ ଭୋଳା ମହେଶ୍ୱରକୁ ଦେବା ନାହିଁ? ଶଙ୍ଖରେ ପାଣି ଦେବା ନାହିଁ, ସିନ୍ଦୁର ଦେବା ନାହିଁ, ଭାଙ୍ଗି ଯାଇଥିବା ଅକ୍ଷତକୁ ଦେବା ନାହିଁ, ହଳଦୀ କେବେ ବି ଭଗବାନ ଶିବଙ୍କୁ ଦେବା ନାହିଁ, ତା ସହିତ ଖଣ୍ଡିତ ବେଲପତ୍ର, ଏ ପାଞ୍ଚଟି ଜିନିଷ ଦେବା ନାହିଁ। ପାଞ୍ଚଟି ଜିନିଷକୁ ଆପଣ ବାରଣ କରିବେ। ଶିବରାତ୍ରି ଶିବଙ୍କ ଉପରେ ଚଢ଼େଇବେ ନାହିଁ। ୟାକୁ ଛାଡ଼ିକି କେତକୀ ଫୁଲ ବର୍ଷ, କେବଳ ବର୍ଷରେ ଗୋଟିଏ ଦିନ କେତକୀ ଫୁଲ ମହାଶିବରାତ୍ରି ଦିନରେ ଦେଇପାରିବେ। ଗୋଟିଏ ବର୍ଷର ପୁଣ୍ୟ ଗୋଟିଏ ଦିନରେ ଆପଣ ଶିବଙ୍କ ଶିବରାତ୍ରି ଦିନ ଚଢ଼େଇଲେ କେତକୀ ଫୁଲ ଗୋଟିଏ ବର୍ଷର ପୁଣ୍ୟ ଆପଣଙ୍କୁ ମିଳିବ। ତାହା ସହିତ ଗଇସ ଫୁଲ ଚଢ଼ିପାରିବେ, କିଆଁ ଫୁଲ ଚଢ଼ିପାରିବେ, ଭାଙ୍ଗି ନଥିବା ଅକ୍ଷତ ବା ଅରୁଆ ଚାଉଳ ଆପଣ ଚଢ଼ିପାରିବେ। ଫଟା ବା କଣା ବେଲପତ୍ର ଆପଣ ଚଢ଼େଇବେ ନାହିଁ। ଗୋଟା ଶୁଦ୍ଧ ଭଲ ବେଲପତ୍ର ଦେଖିକି ଆପଣ ଚଢ଼େଇବେ। ଏହି ପାଞ୍ଚଟି ଜିନିଷ ଆପଣ ଚଢ଼େଇ ପାରିବେ ସଂକଳ୍ପ କରିକି। ଭକ୍ତିପୂତ ଭାବରେ ଆପଣ ପୂଜା କରିବେ। ସନ୍ଧ୍ୟାବେଳେ ଯେତେବେଳେ ଦୀପ ନେଇକି ଯାଉଛନ୍ତି, ଯିଏ ଯେତେବେଳେ ଦୀପ ନେଇକି ଯାଉଛନ୍ତି, ଦୀପ ତଳେ ଟିକେ ଅରୁଆ ଚାଉଳ ରଖିବେ, ଖାଲି ଦୀପ ତଳେ ରଖିବେ ନାହିଁ। ବହୁତ ସମୟରେ ଲୋକମାନେ କ'ଣ କରନ୍ତି, ଦୀପ ଜାଳି ସାରିବା ପରେ ଦୀପ ଉଗାଳି ଦିଅନ୍ତି। ଏମିତି କେବେ ବି କରିବେ ନାହିଁ। ଦୀପରେ ଘିଅ ସରିଲା ପରେ ଦୀପ ନେଇକି ଆସିବେ ବା ଦୀପ ଜଳୁଥିବା ଯଦି